ଢେଙ୍କାନାଳରେ କଂଗ୍ରେସ ତରଫରୁ ବନ୍ଦ ଡାକରା। ବହୁ ଚର୍ଚ୍ଚିତ ଶିକ୍ଷୟିତ୍ରୀ ମମିତା ମେହେରଙ୍କ ହତ୍ୟାକାଣ୍ଡ ପ୍ରତିବାଦରେ ଆଜି ଢେଙ୍କାନାଳରେ କଂଗ୍ରେସ ଦଳ ପକ୍ଷରୁ 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ତେବେ ସକାଳ 10ଟା ସମୟରେ ଜିଲ୍ଲା କଂଗ୍ରେସ ସଭାପତି ସରୋଜ ପଟ୍ଟନାୟକଙ୍କ ନେତୃତ୍ୱରେ ବହୁ କଂଗ୍ରେସ କର୍ମୀ ଏକ ଶୋଭାଯାତ୍ରାରେ ବାଜିଚୌକ ଶହୀଦ ମିନାରରୁ ବାହାରି ସ୍ଥାନୀୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲେ। ସେଠାରେ ମମିତାଙ୍କ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଗୃହମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ବିରୁଦ୍ଧରେ ଅଭିଯୋଗ ଆଣି ତାଙ୍କୁ ତୁରନ୍ତ ଗିରଫ କରାଯିବାକୁ ଦାବି ଉଠିଥିଲା। ଶେଷରେ ମୁଖ୍ୟମନ୍ତ୍ରୀ ଓ ଗୃହମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ତେବେ ଗତକାଲି ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସହରରେ ଶାନ୍ତିପୂର୍ଣ୍ଣ ଭାବେ ଏହି ବନ୍ଦ ପାଳନ ହୋଇଛି। ସକାଳୁ ସକାଳୁ ଦୋକାନ ବଜାର, ପରିବହନ ଓ କାର୍ଯ୍ୟାଳୟଗୁଡ଼ିକ ସବୁଦିନ ଭଳି ଖୋଲା ରହିଥିଲା। ତେବେ ଆଇନ ଶୃଙ୍ଖଳା ପରିସ୍ଥିତି ଦୃଷ୍ଟିରୁ ସହରରେ 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ।
ଆକ୍ଚୁଆଲି ଆପଣ ଦେଖିଥିବେ, ଗତକାଲି ଯେଉଁ ହାଇକୋର୍ଟଙ୍କର ମନ୍ତବ୍ୟ ପରେ ରାୟ ଆସିଲା ପରେ ଆମେ ଏକୁ ଶାନ୍ତିପୂର୍ଣ୍ଣ ବନ୍ଦ ଭାବରେ ପାଳନ କଲୁ। ଢେଙ୍କାନାଳ ଜିଲ୍ଲା କଂଗ୍ରେସ ତରଫରୁ ବାଜିଚୌକ ଛକଠାରୁ ଏକ ଶାନ୍ତିପୂର୍ଣ୍ଣ ପଦଯାତ୍ରା ଆରମ୍ଭ କରି ସମସ୍ତ ଦୋକାନ ଭାଇମାନଙ୍କୁ ଦେଖିଲୁ, ସେ ଅଦ୍ଭୁତପୂର୍ବ ସମର୍ଥନ ତାଙ୍କର ଆମ ପ୍ରତି ଅଛି ଏବଂ ଯାହାକି ଆମକୁ ବହୁତ ଖୁସି ଲାଗିଲା। ଯେଉଁ କାଁ ଭାଁ ଭାଇମାନେ ମଧ୍ୟ ଖୋଲିଥିଲେ, ସେ ମଧ୍ୟ ବନ୍ଦ କରିଦେଲେ ସମ୍ମାନ ଦେଇକି। ଏଇଟା ଦ୍ୱାରା ପ୍ରମାଣିତ ହେଉଛି ଯେ ନବୀନ ପଟ୍ଟନାୟକ ତାଙ୍କର ଯେତେ ଚାଲ ଖୋଲିଲେ ବି ଏଠି କିଛି କାମ ଦେଲା ନାହିଁ। ଢେଙ୍କାନାଳ ବନ୍ଦ ସମ୍ପୂର୍ଣ୍ଣ ଭାବେ ସଫଳ ହେଇଛି ବୋଲି ଆମେ ନିହାତି ଅନୁଭବ କରୁଛୁ ଏବଂ ଏଠାରେ ଆସି ନବୀନ ପଟ୍ଟନାୟକ ଆଉ ଦିବ୍ୟଶଙ୍କର ମିଶ୍ରଙ୍କର ଏକ କୁଶପୁତ୍ତଳିକା ଦାହ କରାଗଲା। ଆମେ ଚାହୁଁଛୁ ଯେ ମମିତା ମେହେରକୁ ନ୍ୟାୟ ଦିଆଯାଉ। ମମିତା ମେହେର ନ୍ୟାୟ କେମିତି ପାଇବ? ଯେଉଁ ଦିବ୍ୟଶଙ୍କର ମିଶ୍ର ଯିଏ ଗୃହ ରାଷ୍ଟ୍ରମନ୍ତ୍ରୀ ଅଛନ୍ତି, ସେ ଯଦି ସେ ସିଟ୍ରେ ବସିବେ, ତାହେଲେ ପୋଲିସ କ'ଣ ତାଙ୍କୁ ନ୍ୟାୟ ଦେଇପାରିବ? କେବେ ବି ଦେଇପାରିବନି। କାରଣ ତାଙ୍କର ଜଣେ ଅଧୀନସ୍ଥ କର୍ମଚାରୀ କେମିତି ତାଙ୍କ ବିରୁଦ୍ଧରେ କୌଣସି ଆଲିଗେସନ୍ ଲଗେଇ ପାରିବ ନାହିଁ। ଏହା ସ୍ୱଚ୍ଛ ପ୍ରମାଣିତ ହେଉଛି ଯେ ସେ ନବୀନ ପଟ୍ଟନାୟକ ଚାହୁଁନାହାନ୍ତି ମମିତା ମେହେରକୁ ନ୍ୟାୟ ଦେବା ପାଇଁ। ଆପଣ ଦେଖିଥିବେ, ଏବେ ନିକଟରେ ନବୀନ ପଟ୍ଟନାୟକ ସ୍ୱୟଂ ଭବାନୀପାଟଣାରେ ଯାଇ ସେଠି ଗୋଟେ ମିଟିଂ କରିଥିଲେ କଳାହାଣ୍ଡିରେ। ଯେଉଁ ମିଟିଂରେ ମମିତା ମେହେର ଗାଁ ପାଖରେ ମିଟିଂ ହେଲା, କିନ୍ତୁ ସେ ତାଙ୍କର ଏତିକି ଦୟା ଆସିଲାନି ଯେ ସେ ତା ବାପା ମାଆଙ୍କୁ ଯାଇ ଟିକେ ଦେଖା ଦେବା ପାଇଁ। ଏଥିରୁ ପ୍ରମାଣିତ ହେଇସାରିଲାଣି ଯେ ନବୀନ ପଟ୍ଟନାୟକ ସରକାର ଏଥିଲାଗି ଦାୟୀ। ଆଉ ନିଶ୍ଚିତ ଏଇ ମମିତା ମେହେର କେସ୍ ଦିନେ ନା ଦିନେ ନବୀନ ପଟ୍ଟନାୟକକୁ ବୁଢ଼େଇବ ଏବଂ ଏହା ଆମର ଦୃଢ଼ ବିଶ୍ୱାସ। ଆଉ ଯେ ପର୍ଯ୍ୟନ୍ତ ମମିତା ମେହେରକୁ ନ୍ୟାୟ ମିଳିନାହିଁ, କଂଗ୍ରେସ ଏଇଭଳି ଆନ୍ଦୋଳନ, ବିଭିନ୍ନ ପ୍ରକାର ଆନ୍ଦୋଳନ କରିଛି ଏବଂ କରିବ ମଧ୍ୟ। ଧନ୍ୟବାଦ।
ବେହେରା, ଜିଲ୍ଲା ମହିଳା କଂଗ୍ରେସ ପ୍ରେସିଡେଣ୍ଟ।
କ'ଣ କହିବେ, ଆଜି ଯୋଉ ବନ୍ଦ କରାଯାଇଛି କଂଗ୍ରେସ ପକ୍ଷରୁ, କ'ଣ?
ଆମର ଆଜି ପିସିସିଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ବନ୍ଦ ଡାକରା ପାଇଁ ଦିଆଯାଇଥିଲା, ହାଇକୋର୍ଟ କାଲି ଯେଉଁ ନିର୍ଦ୍ଦେଶ ଦେଲେ ଯେ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ, ଆମେ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ କଲୁ ଏବଂ ଢେଙ୍କାନାଳ ଜନସାଧାରଣ ସମସ୍ତେ ଆମକୁ ସହଯୋଗ କରିଛନ୍ତି। 100% ଆମେ ଏଇ ସଫଳରେ ସହଯୋଗ ହେଇଛୁ। ଏବଂ ଏଇଠି ଗୋଟେ କଥା କହିବି ଯେ ଆମର ଡିମାଣ୍ଡ ହେଉଛି, ମମିତା ମେହେର ଯେଭଳି ଭାବରେ ତାକୁ ନୃଶଂସ ଭାବରେ ହତ୍ୟା କରାଗଲା, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ତାଙ୍କୁ ଗିରଫ କରିବା ଆମର ପ୍ରଥମ କର୍ତ୍ତବ୍ୟ। ଆମେ ପ୍ରଥମ ଡିମାଣ୍ଡ କରୁଛୁ ଯେ ତାଙ୍କୁ ଗିରଫ କରାଯାଉ। ଦିବ୍ୟଶଙ୍କର ମିଶ୍ର ଗିରଫ ଆମର ଦାବି।
ମୁଁ ସୁନୀଲ ଦାସ, ବରିଷ୍ଠ ଆଇନଜୀବୀ ଏବଂ କଂଗ୍ରେସର ସଦସ୍ୟ। ଆଜି ଆପଣମାନେ ଜାଣିଛନ୍ତି, ଓଡ଼ିଶା ବନ୍ଦକୁ ଆମର ପ୍ରିୟ ସଭାପତି ନିରଞ୍ଜନ ପଟ୍ଟନାୟକ ଡାକରା ଦେଇଥିଲେ ଓଡ଼ିଶା ବନ୍ଦ କରିବା ପାଇଁ। ଆଜି କଂଗ୍ରେସ ଦଳ ତରଫରୁ ଢେଙ୍କାନାଳରେ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ଡାକରା ଦିଆଯାଇଛି ଏବଂ ଆପଣମାନେ ଦେଖୁଥିବେ, ବାଜି ଚୌକ ଠାରୁ ଆମେ ଏଇ ଗଣେଶ ବଜାର ଛକ ପର୍ଯ୍ୟନ୍ତ ପହଞ୍ଚିଲୁଣି। ଏହାପରେ ଯିବୁ କଲେକ୍ଟରେଟ୍ ଯାଏଁ। ଆପଣ ଦେଖୁଛନ୍ତି ଯେ ସ୍ୱତଃପ୍ରବୃତ୍ତ ଭାବରେ ପ୍ରତ୍ୟେକ ଦୋକାନୀ ଭାଇମାନେ ଆମକୁ ସମର୍ଥନ ଜଣାଇ, ମମିତା ମେହେରର କୁ ଶ୍ରଦ୍ଧାଞ୍ଜଳି ଜଣାଇ ସେ ତାଙ୍କର ବନ୍ଦକୁ ସଫଳ କରିବା ପାଇଁ ସବୁ ସଟର ସବୁ ବନ୍ଦ କରିଦେଇଛନ୍ତି, ଦୋକାନ ବଜାର ସବୁ ବନ୍ଦ କରିଦେଇଛନ୍ତି। ଏଇଟା ଗୋଟେ ଭଲ ଜିନିଷ, ଭଲ ସୂଚନା ଆଗାମୀ ଦିନ ପାଇଁ। ଯଦି ଏଇ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ନ ଦିଅନ୍ତି ଏବଂ ନବୀନ ପଟ୍ଟନାୟକ ଇସ୍ତଫା ନ ଦିଅନ୍ତି, ଏହାକୁ ଆହୁରି ଜୋରଦାର କରାଯିବ ଏବଂ ଆମେ ଗାଁ ଗହଳିକୁ, ପ୍ରତ୍ୟେକ ପୁରପଲ୍ଲୀକୁ ଆମେ ଯିବୁ କଂଗ୍ରେସ ଦଳ ତରଫରୁ। ଏହି କଂଗ୍ରେସ ଦଳ ପ୍ରତ୍ୟେକ ଗାଁ ପର୍ଯ୍ୟନ୍ତ ଯାଇ ସମସ୍ତଙ୍କୁ ଆହ୍ୱାନ ଦେବ ଯେ ଏଇ ବିଜେଡ଼ି ସରକାରକୁ ଉପାଡ଼ି ଫୋପାଡ଼ି ଦେବା ପାଇଁ।
Bureau report, News 10 Odisha live.